ଗଞ୍ଜାମ ଦିଗପହଣ୍ଡିରେ ଜଣଙ୍କ ପରେ ଜଣେ ଚାଲିଗଲେ। ତେବେ ଯେଉଁ ଦୁଃଖଦ ଖବର ଆସୁଛି, ମା ଏବଂ ଝିଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ଭୟରେ ଶବ ସତ୍କାରରେ ବିଳମ୍ବ କରାଯାଇଛି। ପିପିଇ କିଟ୍ ପିନ୍ଧି ମୃତଦେହକୁ ଶ୍ମଶାନ ନେଇଛନ୍ତି ସାନଖେମୁଣ୍ଡି ବିଡିଓ, ତହସିଲଦାର, ପାଟପୁର ଆଇଆଇସି। ଏଥିରେ ତାଙ୍କୁ ସହାୟତା କରିଛନ୍ତି ଦୁଇ ସ୍ୱେଚ୍ଛାସେବୀ। ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଧର୍ମନାରାୟଣପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। କେଇ ଘଣ୍ଟାର ବ୍ୟବଧାନ ଭିତରେ ପ୍ରଥମେ ମା ଏବଂ ପରେ ଝିଅ ଆଖି ବୁଜିଛନ୍ତି। ଗତକାଲି ରାତିରେ ବୃଦ୍ଧା ମାଙ୍କର ମୃତ୍ୟୁ ହେବା ପରେ ଆଜି ସକାଳୁ ଝିଅର ମୃତ୍ୟୁ ହୋଇଛି। ତେବେ କୋଭିଡ ସଂକ୍ରମଣ ଆଶଙ୍କାରେ କେହି ପାଖ ନ ମାଡ଼ିବାରୁ ଦୀର୍ଘ ସମୟ ଧରି ଶବଟି ପଡ଼ି ରହିଥିଲା। ପରେ ଘରର ଜ୍ୱାଇଁ ଏନେଇ ପ୍ରଶାସନକୁ ଖବର ଦେବା ପରେ ସାନଖେମୁଣ୍ଡି ବିଡିଓ, ତହସିଲଦାର, ପାଟପୁର ଆଇଆଇସିଙ୍କ ସମେତ ଦୁଇ ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଛନ୍ତି। ଅଧିକ ଆଲୋଚନା କରିବା, ବୀରୋତ୍ତମ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଦିଗପହଣ୍ଡିରୁ? ପ୍ରଥମେ ମା ଏବଂ ପରବର୍ତ୍ତୀ ସମୟରେ ଝିଅଙ୍କର ମୃତ୍ୟୁ ହେଉଛି। ଏ ଯେଉଁ କରୋନାର ଭୟ ରହୁଛି, ଯେଉଁଥିପାଇଁ କି ଆପଣର ଚାହିଁ ମଧ୍ୟ ଶବ ପାଖକୁ ଆସିପାରୁନାହାନ୍ତି ଏବଂ ଆତ୍ମୀୟଙ୍କର ଶବ ସତ୍କାର କରିପାରୁନାହାନ୍ତି, ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଶବ ସତ୍କାର କରାଯାଉଛି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ହଁ ସୌମ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଯୋଉ ଅଛି ରାମଚନ୍ଦ୍ରପୁର ପଞ୍ଚାୟତ, ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଧର୍ମରାୟପୁର ଗାଁରେ ଗୋଟେ ପରିବାରର ମା ଝିଅଙ୍କ ମୃତ୍ୟୁ ଏବଂ ମୃତ୍ୟୁ ହେଲା ପରେ ସ୍ଥାନୀୟ ଲୋକେ କେହି ବି ଶବକୁ ଛୁଇଁ ନଥିଲେ। ସତେ ଯେପରି କରୋନାର ହାତରେ ଯେମିତି ମାନବୀୟତା ଗୋଟେ ପ୍ରକାର ବନ୍ଧା ହୋଇଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସେ ପରିସ୍ଥିତିରେ କିଛି ଗାଁ ଲୋକ ଯେତେବେଳେ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲେ, ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର ଏବଂ ଥାନା, ପାଟପୁର ଥାନା ଆଇଆଇସି ଓ ବିଡିଓ ତିନି ଯାଇକି ସଦଳବଳେ ଯାଇକି ସେ ଶବ ସତ୍କାର କରିବାରେ ସହଯୋଗ କରିଥିଲେ ଏବଂ ଶବକୁ ତାଙ୍କ ଘରୁ ହିଁ ଉଠେଇ ଆଣି ଶ୍ମଶାନ ପାଖରେ ଯାଇକି ପିପିଇ କିଟ୍ ପିନ୍ଧି ତ ଶବକୁ ଦାହ କରିଥିଲେ। ସତରେ ମୋଟାମୋଟି କହିବାକୁ ଗଲେ ଅଞ୍ଚଳରେ ବହୁତ ଭୟାବହ ବାତାବରଣ ଦେଖାଦେଇଛି ଏବଂ କିଏ ବି କଣ ସାଧାରଣ ମୃତ୍ୟୁରେ ବି ଯଦିଓ ବି ହେଇଯାଉଛନ୍ତି ତ କରୋନା ଭାବି ଲୋକ ମାନେ ଛୁଇଁବାକୁ ବି ଡରୁଛନ୍ତି ଏବଂ ସେ ପାଖ ବି ମାଡ଼ିବା ବି ଭୟ କରୁଛନ୍ତି। ସୌମ୍ୟ।
ନିହାତି ରୂପେ କରୋନା ପାଇଁ ଲୋକମାନଙ୍କ ଭିତରେ ଏକ ଭୟ ରହୁଛି, ସଂକ୍ରମଣର ଭୟ ରହୁଛି, ଯାହାଫଳରେ କି ଆପଣାର ମୃତ୍ୟୁ ହେବା ପରେ ମଧ୍ୟ ପରିବାର ବର୍ଗ ସେମାନଙ୍କର ଶବ ସତ୍କାର କରିପାରୁନାହାନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶବ ସତ୍କାର କରିଛନ୍ତି। ଏଭଳି ଏକ ଦୁଃଖଦ ଖବର ଗଞ୍ଜାମ ଦିଗପହଣ୍ଡିରୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବୀରୋତ୍ତମ ସାହୁ।